ନମସ୍କାର, ଆସନ୍ତୁ ଆଜି ଆମେ ଯିବା କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ। ଆପଣମାନେ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି ଯେ ଗଡ଼ଗଡ଼ିଆ ଘାଟର ନାଁ କାହିଁକି ନା ଗଡ଼ଗଡ଼ିଆ ଘାଟ ହେଇଛି। କାହିଁକି ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଟାରେ ଆସିକି ଗଡ଼ି ଗଡ଼ିକିନା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଏହି ଜାଗାରୁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଏ ଜାଗାରେ ଗଡ଼ିଥିବାରୁ ଏ ଜାଗା ନାଁ ଗଡ଼ଗଡ଼ିଆ ଘାଟ ବୋଲି କୁହାଯାଏ। ଆଉ ଏଠାରେ ମହାଦେବ ବି ଅଛନ୍ତି, ଯାହାଙ୍କ ନାଁ ଗଡ଼ଗଡ଼ିଆ ମହାଦେବ ଅଛି। ତ ଇଏ ତ ରହିଲା ଗଡ଼ଗଡ଼ିଆ ଘାଟର ନାଁ। ଆଉ ଗଡ଼ଗଡ଼ିଆ ଘାଟକୁ ପ୍ରସିଦ୍ଧ ବୋଲି କାହିଁକି କୁହାଯାଏ? ଏଠାରୁ ପାଣି ଉଠେଇକି ନେଇଥାନ୍ତି କାଉଡ଼ିଆ ଭକ୍ତମାନେ ସବୁ ଆସିକିନା ଏଇଠାରୁ ପାଣି କଳସରେ ଭାର କରିକିନା ବାଉଁଶିଆରେ ବାନ୍ଧିକିନା ନେଇକି ଯାଇଥାନ୍ତି ପ୍ରସିଦ୍ଧ ପ୍ରସିଦ୍ଧ ଶୈବ ମନ୍ଦିରକୁ ସବୁ। ତେଣୁ ଏହି ଜାଗାରେ ଏଠାକୁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ସବୁ ଆସନ୍ତି। ଏପରିକି ଦେଖିପାରୁଥିବେ ଆପଣ ମୋ ପଛପଟେ ଯେ କେତେ ଲୋକ ଗହଳି ଅଛି, ଲାଗି ରହିଛି। ଏଇ ଜାଗାରେ ବାଲିଯାତ୍ରା ବି ହୁଏ, କିନ୍ତୁ ବାଲିଯାତ୍ରାର ଭ୍ରମ ଏହି ଶ୍ରାବଣ ମାସରେ ପୁରା ଟୋଟାଲ ଜାଣିପାରିବେ ଆପଣ ଯେ ଏଠି ଗୋଟେ ବାଲିଯାତ୍ରା ଭଳିଆ ଲୋକ ଗହଳି ଲାଗି ରହିଛି। ଦେଖିକି ଜାଣିପାରୁଥିବେ ପୁରା ଫୁଲ ଲୋକ ଅଛନ୍ତି, ପୁରା ନଦୀ କୂଳଟା ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ଦେଖୁଥିବେ ଛୋଟ ଛୋଟ ଛୁଆମାନେ ମଧ୍ୟ, ଏ ଗୋଟେ ଶ୍ରଦ୍ଧା ଓ ଭକ୍ତି, ଏ ଶ୍ରଦ୍ଧା ଓ ଭକ୍ତି ଯେମିତି ଆମର ଆସ୍ଥା ଅଛି ଯେ ହିନ୍ଦୁମାନଙ୍କର ଯେ ଗୋଟେ କାମ ମନସ୍କାମନା କରିକି ଯାଉଛନ୍ତି ଯେ ପାଣିଟେ ନେଲେ ଶିବଙ୍କ ମଥାରେ ଢାଳିଲେ ଆମକୁ ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି। ସେଥିପାଇଁ ତ ପ୍ରତିବର୍ଷ ଦେଖୁଥିବେ ଆପଣ, ପ୍ରତିବର୍ଷ ଲୋକଙ୍କ ସଂଖ୍ୟା, ଏଇ ପାଣି ନେଉଥିବା ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏଇଠୁ ଯେଉଁ ପାଣି ଉଠାନ୍ତି ବାର ହିସାବରେ ଉଠାନ୍ତି। ଆପଣମାନେ ଲକ୍ଷ୍ୟ କରିବେ ଶୁକ୍ରବାର ଦିନ ପ୍ରାୟ ଲୋକ ନେଇକି ଯାଆନ୍ତି ଲୋକନାଥ ମନ୍ଦିର, ପୁରୀର ଲୋକନାଥ ମନ୍ଦିର। ଆଉ ଶନିବାର ଦିନ ଦୁଇ ଜାଗାକୁ ଯାଆନ୍ତି, ଗୋଟେ ହେଲେ କପିଳାସ ଆଉ ଗୋଟେ ହେଲେ ଗୋରେଖନାଥ, ଯିଏକି ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାକୁ ଏଇଠୁ ହିଁ ପାଣି ଉଠେଇକି ନେଇକି ଯାଇଥାନ୍ତି। ଆଉ ଗୋଟେ ହେଉଛି ରବିବାର ଦିନ। ରବିବାର ଦିନ ପ୍ରାୟ ଦେଖିବେ ଅଧିକାଂଶ ବେଶୀ ଲୋକ ଟିକେ ରବିବାର ଦିନ ଥିବେ, କାହିଁକିନା ରବିବାର ଦିନ ଟିକେ ପାଖ ଜାଗା, ଗୋଟେ ହେଲେ ଧବଳେଶ୍ୱର ଆଉ ଗୋଟେ ହେଲେ ପୁରୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଏହି ଦୁଇ ଜାଗାକୁ ଏହି ଦିନ ରବିବାର ଦିନ ହିଁ ପାଣି ଉଠେଇକି ନେଇଥାନ୍ତି। ତେଣୁ ରବିବାର ଦିନ ଟିକେ ଦେଖିବେ ଅଧିକ ଭିଡ଼ ଟିକେ ଲାଗି ରହିଥାଏ ଏଠାରେ। ଆହୁରି ବି ଲୋକମାନେ ଏଇ ଘାଟ ଦ୍ୱାରା କେତେ ଲୋକ ଚଳି ବି ଯାଉଛନ୍ତି, ମାନେ ନିଜର ବ୍ୟବସାୟ ଗୁଞ୍ଜରଣ ବି ଚଳେଇ ଦେଉଛନ୍ତି। କିଏ ବେଲପତ୍ର ବିକୁଛି, କିଏ ଫୁଲ ବିକୁଛି, କିଏ କଳସ ବିକୁଛି, କିଏ ଦୀପ ବିକୁଛି, କିଏ କିଏ କେତେ ପ୍ରକାରର ସବୁ ଜିନିଷ ଆଣିକିନା ଏଇଠାରେ ହିଁ ବିକ୍ରି କରିକିନା ଚଳି ବି ଯାଉଛନ୍ତି। ଆଉ ସେହି ଯେଉଁ ଆସ୍ଥା ରହିଛି, ସେଇ ଆସ୍ଥା କେବଳ ବଡ଼ ବଡ଼ ଭଲ ଭଲ ଲୋକମାନଙ୍କ ଦ୍ୱାରା ନାହିଁ, ଛୋଟ ଛୋଟ ଛୁଆମାନେ, ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ପାଣି ଏଠାରୁ ଉଠେଇକିନା ନେଇ ଶିବ ମନ୍ଦିରରେ ଢାଳିଥାନ୍ତି ଓ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ସେମାନେ କହି ବି ଥାନ୍ତି। ଏ ବର୍ଷା ସମୟ ଶ୍ରାବଣ ମାସ ହେଉଛି ମହାଦେବଙ୍କର ମାସ। ଶ୍ରାବଣ ମାସରେ ଏହି ପାଣି ନେଇକିନା ଆପଣ ଯଦି ଶିବଲିଙ୍ଗରେ ଢାଳନ୍ତି ତ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ଥରେ କରିକି ଦେଖନ୍ତୁ କୋଉମାନେ ସବୁ ଏଇ ଘାଟକୁ ଆସିଛନ୍ତି, ପାଣି ନେଇକି ଯାଇଛନ୍ତି, ଶିବ ମନ୍ଦିରରେ ଢାଳିଛନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏଇ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନଙ୍କର ଗୋଟିଏ ଯାତ୍ରା କହିଲେ ଚଳେ। ଏହାକୁ ଧରିକିନା କେତେ ଲୋକମାନେ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭଗବାନ ଶିବଙ୍କର ମହିମା କେତେ। ସେ ମହିମା ଯଦି ଜାଣିଥାନ୍ତେ ତ ସେମାନେ ଥଟ୍ଟା ପରିହାସ କରିନଥାନ୍ତେ। କେତେ ଲୋକଙ୍କ ପାଟିରୁ ମୁଁ ବି ଶୁଣୁଛି ଯେ ଏ ପାଣି ନେଇକିନା ଗଲେ ଖାଲି ଢାଳିଦେଲେ କ'ଣ ହବ, କ'ଣ ଲାଭ, କିଏ ଗଞ୍ଜେଇ ଖାଇକି ଯାଉଛି, କିଏ ମଦ ଖାଇକି ଯାଉଛି ବୋଲି ଏମିତି ବି କହୁଛନ୍ତି, ନାନା ପ୍ରକାରର କୁତର୍କ ବି କରି ବାହାର କରିକିନା କହୁଛନ୍ତି। ସେପରି ବି ହେଉଛି, ମୁଁ କେତେ କେତେ ଜାଗାରେ ଦେଖିଛି ବି କାଉଡ଼ିଆ ଭକ୍ତମାନେ ଯାଇକିନା ସେମିତି ସେଇ ବେଶରେ ଯାଇକିନା ମଦ ଦୋକାନରେ ମଦ ବି ପିଇ ଦେଉଛନ୍ତି, ଯାଇକିନା ମଦ ଆଣି ପିଉଛନ୍ତି। ସେମିତି ବି କେତେଥର ନ୍ୟୁଜ୍ରେ ବି ଦେଖେଇଛି। ତ ସେମିତି କରନ୍ତୁ ନାହିଁ ମୋ କାଉଡ଼ିଆ ଭକ୍ତମାନେ। ମୋର ଏଇଆ ନିବେଦନ ଯେ ଆପଣମାନେ ଭଲ ମନ ଶୁଦ୍ଧ ମନରେ ନେଇକି ଯାଆନ୍ତୁ। ଭଗବାନ ଶିବ ଆପଣଙ୍କର ଯେମିତିଆ କି ବି ଦ୍ୱନ୍ଦ୍ୱ ହେଇଥାଉ, ଆପଣଙ୍କର ଯେମିତିଆ ବି ବିପଦ ପଡ଼ିଥାଉ, ସେ ବିପଦକୁ ରୁ ଆପଣଙ୍କୁ ସେ ମୁକ୍ତ କରିବା କଥା କରିବେ ଯଦି ଭଲ ମନରେ ନେଇକି ଯିବେ। ତ ଇଏ ଆହୁରି ବି କେତେ ଲୋକ ଅଛନ୍ତି ଆକୁ ଥଟ୍ଟା ପରିହାସ କରିକିନା ପାଣି ସେମିତି ମଜା।